ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣଙ୍କୁ ମୋ ମାନିଆ ପ୍ୟାସନକୁ ସ୍ୱାଗତ କରୁଛି। ହ୍ୟାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ମମି ଆଜି ସୁଜି ମଣ୍ଡା ଆଉ ବରା ବନାଉଛନ୍ତି। ଆସନ୍ତୁ, ଆପଣଙ୍କୁ ଦେଖେଇବି ସୁଜି ମଣ୍ଡା କେମିତି ବନା ଚାଲିଛି ଆମ ଘରେ। ସୁଜି ମଣ୍ଡା ପାଇଁ ଏଠି କିନି ଗୁଡ଼ ଆଉ ନଡ଼ିଆକୁ ପାଗ କରା ଚାଲୁଛି। ଆଗ ଗୁଡ଼ ଆଉ ନଡ଼ିଆ ପାଗ କରିସାରିଲା ପରେ ତାପରେ ସୁଜିକୁ ଜନ୍ତାଳ କରାହେବ। ଏ ଦେଖି ନିଅନ୍ତୁ, ଟିକେ ପାଣି ମରିଗଲେ ତାପରେ ଆମେ ଏଟାକୁ ବନ୍ଦ କରିଦେବୁ। କେତେ ସଫ୍ଟ ହେଇ ଆସିଲାଣି ଦେଖନ୍ତୁ ନଡ଼ିଆଟା। ତ ଏଇ ପୁର ଚାଲିଛି ବନା। ଆଜି ସ୍ପେଶାଲ ସେଫ୍ ହେଉଛନ୍ତି ମୋ ମମି। ମୋତେ ଏଇ ମଣ୍ଡା ଏତେ ବନେଇ ଆସିନି, ତ not show expert. Mummy ବନେଇବେ ଏଥିରେ କିନି, ଦେଖିନେବା କେମିତି ମମି ବନାଉଛନ୍ତି ବୋଲି। ଏ ଦେଖନ୍ତୁ, ଆମ ନଡ଼ିଆ ପୁର ଆମର ରେଡ଼ି ହେଇସାରିଲାଣି। ତ ମୁଁ ଏଟାକୁ ବନ୍ଦ କରିଦେଇକିରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ମୋ ମମି ସେଫ୍ ଆସିଛନ୍ତି ଏବେ। ମମି ସେଫ୍ ବନାଉଛନ୍ତି ଆଜି ସୁଜି ମଣ୍ଡା। ଦେଖନ୍ତୁ, ଚିନି ଶିରା ଥିଲା ରସଗୋଲା, ତାକୁ ଢଳା ଚାଲିଛି ଆଗ। ତାକୁ ଆଗ ମାପିକି ଢାଳୁଛନ୍ତି, ତାପରେ ଚିନି ପକେଇବେ। ତ ଦେଖି ନିଅନ୍ତୁ, ଏଠି 2 ଗିନା ହେଲା ଚିନି ଶିରା, ରସଗୋଲା ଚିନି ଶିରା। ଏ ଦେଖନ୍ତୁ, ମମି ସବୁବେଳେ ମେକାନିକ କାମ କରନ୍ତି, ପ୍ରତ୍ୟେକ ଜିନିଷକୁ ପୁରୁଣା କିଛି ୱେଷ୍ଟ କରିବାକୁ ଦିଅନ୍ତିନି। ସୋ ଏସବୁ ଜିନିଷ ବହୁତ ଶିଖିବା କଥା ମା ମାନଙ୍କଠୁ ଆମେ। ଦେଖି ନିଅନ୍ତୁ, ମୋ ତୟାର ଚାଲିଛି ଏବେ ସୁଜି ମଣ୍ଡା ପାଇଁ ଜନ୍ତାଳ। ଦର୍ଶକ ମାନଙ୍କୁ ହାପି ସଂକ୍ରାନ୍ତି କୁହ। ହାପି ସଂକ୍ରାନ୍ତି।
ହାପି ସଂକ୍ରାନ୍ତି।
ଏଇ ଦେଖନ୍ତୁ, ଏ ମାପିକି ପାଣି ଢଳା ହଉଛି ଏବେ 2 ଗିନା ସୁଜି ପାଇଁ।
3 ଗିନା ଅଧେ।
3 ଗିନା ଅଧେ ପାଣି। ହଉ, ଦେଖିଲେ ତ ଏବେ 2 ଗିନା ସୁଜି ପାଇଁ 3 ଗିନା ଅଧେ ପାଣି। ଏବେ ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଏଇ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ରସଗୋଲା ଶିରା ପାଣି ଢାଳିଲା ପରେ ଚିନି କମ୍ ଲାଗିଲା, ତ ଚିନି ପକା ଚାଲିଛି ଏବେ ଏଇଠିକିନି। ସ୍ୱାଦ ଅନୁସାରେ ଚିନି ପକା ହେଲା ଏବେ। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସୁଜି ଢଳା ହବ ଏଇଥିରେ। ସୁଜିଟା ଆମେ ଫ୍ରାଇ କରୁନୁ, କଞ୍ଚା ସୁଜି ହିଁ ନେଇଛୁ। ଏଇ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମମି ସୁଜି ଘାଣ୍ଟିବେ। ଏଇ ଦେଖନ୍ତୁ, କି ସୁନ୍ଦର ଘଣ୍ଟା ଚାଲିଛି।
ଯେମିତିକି ବିଣ୍ଡା ନ ହବ।
ଯେମିତିକି ବିଣ୍ଡା ନ ହବ।
ଭଲ ଭାବରେ ଘାଣ୍ଟିବାଟା ନିହାତି ଭଲ ଭାବରେ ଦରକାର।
ମା ଲକ୍ଷ୍ମୀ ସାଆନ୍ତାଣୀ ଚଟୁ ଧରିକିରି ଘାଣ୍ଟୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ହସିଲେ କେମିତି ମୋ କଥାରେ କେମିତି। ଆପଣ ଦେଖିପାରୁଥିବେ ଯେ ଆହିସ୍ତେ ଆହିସ୍ତେ ସୁଜିଟା ବହଳିଆ ହେଉଛି। ଘାଣ୍ଟିବାଟା ବହୁତ ବଢ଼ିଆରେ ଆମକୁ ଘାଣ୍ଟିବା ଅଛି, ନହେଲେ ବିଣ୍ଡା ରହିଗଲେ ଆମକୁ ଅସୁବିଧା। ତ ବିନା ଯେମିତି ବିଣ୍ଡା ବିଲକୁଲ ରହିବନି, ସେମିତି ଆମକୁ ଘାଣ୍ଟିବାର ଅଛି। ଏ ଦେଖନ୍ତୁ, କିନ୍ତୁ ବହଳିଆ ହେଇ ଆସିଲାଣି ଏବେ। ସୁଜିଟା ପୁରା ବହଳିଆ ହେଲା ଯାଏ ଘାଣ୍ଟିବାର ଅଛି ଆମକୁ, ଯେମିତି ହାତରେ ଧରିଲେ ଗୋଲ ଗୋଲ ବିଣ୍ଡା ଇଏ ଲେଖି ହେଉଥିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କଡ଼େଇରେ ବି ଛାଡ଼ି ଆସିଛି ସାଇଡ୍ସରୁ। ଦେଖନ୍ତୁ, ଆହିସ୍ତେ ଆହିସ୍ତେ ଆହୁରି ପୁରା ବିଣ୍ଡା ହେଇ ଆସିଲାଣି, ପୁରା ଏକଦମ ବହଳିଆ ଗାଢ଼ା। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଘରେ କ'ଣ କ'ଣ ସ୍ପେଶାଲ କରିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନ ଲେଖିକି ମୋତେ କହିବେ, ପଣା ସଂକ୍ରାନ୍ତିରେ କିଏ କିଏ କୋଉ କୋଉ ସ୍ପେଶାଲ୍ସ ବନେଇଛି ବୋଲି।
ଆପଣ ଦେଖିପାରୁଥିବେ, ଚଟୁ ବି ବୁଲୁନି, ଏତେ ଗାଢ଼ା ହେଲାଣି। ଦେଖନ୍ତୁ, ଚେକିଂ ଚାଲିଛି, ପାଣି ରଖିକିରି ହାତ ମରା ଚାଲି, ଚେକିଂ ହବ କି ଗୋଲ ହଉଛି କି ନାହିଁ। ଏବେ ହେଇ ଆସିଲାଣି, ହେଇଗଲାଣି।
ବନ୍ଦ କରିଦେଲି।
ବାସ୍, ଏବେ ହେଇଗଲା, ଆମେ ଫ୍ଲେମ୍ ବନ୍ଦ କରିଦେଲେଣି। ଏବେ ଥଣ୍ଡା ହେଲା ପରେ ଆମେ ମଣ୍ଡା ବନେଇବା ଆରମ୍ଭ କରିବା। ତ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବେ ଆମେ। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତିଆ ଗୋଲ ଗୋଲ ବନା ଚାଲିଛି। ଏବେ ଏଠିକିନି ମଣ୍ଡା ଗଢ଼ା ହବ। ଏ ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର ଭାବରେ କିନି, ଏଟାକୁ କ'ଣ କହନ୍ତି?
କାଞ୍ଚି।
କାଞ୍ଚି ବନା ଚାଲିଛି। ଏ ପୁର ଦିଆଗଲା, ନଡ଼ିଆ ଗୁଡ଼ ପୁର। ଦେଖନ୍ତୁ, ମଣ୍ଡାକୁ ବନ୍ଦ କରାହଉଛି ଏବେ। ମୋ ମମି ମଣ୍ଡା ବନେଇବାରେ ବହୁତ ଏକ୍ସପର୍ଟ, ସୋ ବହୁତ ଜଲ୍ଦି ଜଲ୍ଦି ବନାନ୍ତି। ମୁଁ ଯଦି ବନେଇବି, ତା ଯେଉଁଟାରେ କି ମୋତେ 5 ମିନିଟ୍ ଲାଗିବ, ମମିକି ହେଇଥିରେ କି ମିନିଟିଏ ଲାଗିବ। ଦେଖନ୍ତୁ, ପୁଣି ଆଉ ପୁର ଦିଆଗଲା। ମୁଁ ଆପଣଙ୍କୁ ଦେଖେଇଦେଲି ଆଉ ଗୋଟେ କେମିତି ଗଢ଼ା ହେଲା ବୋଲି। ଏଇ ଭାବରେ କିନି ଆପଣମାନେ ସବୁ ମଣ୍ଡା ଗୁଡ଼ାକୁ ଗଢ଼ିକିରି ତାକୁ ଆଗ ସାଇଡ଼ରେ ରଖିଦେବେ। ଏଇ ଦେଖନ୍ତୁ, ବଢ଼ିଆ ସେପ୍ ଆଣ୍ଡ ସାଇଜ୍ରେ ହେଉଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, କି ସୁନ୍ଦର ଭାବରେ ହେଇଛି। ସେଇ ଭାବରେ ସବୁ ମଣ୍ଡା ଗୁଡ଼ାକୁ ଗଢ଼ିଦେବେ। ଏଇ ଝିଅନ୍ତୁ, ମୋ ଦେଖନ୍ତୁ, ମୋ ଝିଅକୁ ଏଇ ଜନ୍ତାଳ ବହୁତ ପସନ୍ଦ, ତ ସିଏ ତାକୁ ଗୋଲ ଗୋଲ କରିକି ଖାଇବା ଆରମ୍ଭ କଲାଣି। କଦେ କଦେ କଦେ।
ପାଣି, ପାଣି।
ଆରେ ବା, ଖାଇବ ନା ମଣ୍ଡା ବନେଇବ?
ଖାଇବି।
ଖାଇବ? Very good.
ପାଟିକି ଦେଖେଇ ଦିଅ, ଆଁ କରିଦିଅ।
ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆଁ ଦେଖେଇ ଦିଅ ମାମା।
ବାह ବାह ବାह, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ବଢ଼ିଆ ବଢ଼ିଆ।
ବହୁତ ଭଲ ଲାଗୁଛି ଏଇଟା।
ବହୁତ ବଢ଼ିଆ ଲାଗୁଛି ସେଇଟା।
ଏଇଟା ଖାଇଲେ ତ ବାହାଘରରେ ବର୍ଷା ହବ।
ଶୁଣିଲେ ତ, ଏଇଟା ଖାଇଲେ ବାହାଘରରେ ବର୍ଷା ହବ। ତ ଯାହାକୁ ବର୍ଷା ଦରକାର, ଦର୍ଶକ ବନ୍ଧୁ, ନିଶ୍ଚୟ ଜନ୍ତାଳକୁ ଖାଇବେ।
ବାସ୍।
ଆহ, କି ଷ୍ଟାଇଲରେ ଖିଆ ଚାଲିଛି ଦେଖନ୍ତୁ ଆପଣମାନେ।
ଧନ।
ହଁ, ଆରେ ବାହ ବାହ, ଯେମିତି ଲାଗୁଛି ଯେମିତି ବିସ୍କେଟ ହଉ କିମ୍ବା କେକ୍ ଖିଆ ଚାଲିଛି। ହଁ।
ହୋଟେଲରେ ଆରାମସେ ବସି କଣ ଖାଉଛି।
ଭେରି ଗୁଡ୍, ଭେରି ଗୁଡ୍। ଖାଅ ଖାଅ ଖାଅ, ବଢ଼ିଆରେ ଏନ୍ଜୟ କରିକି ଖାଅ।
Thank you.
Welcome. ଏ ଦେଖନ୍ତୁ, ମୋ ଝିଅ ବି ଏବେ ତା ଆଈକୁ ହେଲ୍ପ କରୁଛି, ଗୋଲ ଗୋଲ କରିକିରି ଆଈଙ୍କୁ ଦଉଛି। ଆহ, କେଡ଼େ ସୁନ୍ଦର ଗୋଲ! ଆଈ ଯଦି ଏଇଥିରେ ମଣ୍ଡା ଗୋଟେ ବନେଇଦେବେ ତ ଫାଟିକି ଫ୍ଲାୱାର ହେଇଯିବ। ନହେଲେ ଫାଟିକି ଫ୍ଲାୱାର ହେଇଯିବ। ଆମ ତେଲ ଏଇଠି ଗରମ ହେଇ ଆସିଲାଣି। ମୁଁ କଡ଼େଇରେ ତେଲ ପକେଇ ଗରମ କରିସାରିଲିଣି। ଏବେ ଆମେ ଆମର ଯେଉଁ ମଣ୍ଡା ଗଢ଼ା ହେଇଥିଲା, ଆମେ ଏଇଟା ଏବେ ପକେଇବା। ଏ ଦେଖନ୍ତୁ, ଗୋଟେ ଗୋଟେ କରିକି ପକଉଛି। ତେଲ ଟିକେ ତାତିଲା ପରେ ହିଁ ମଣ୍ଡା ପକେଇବେ, ନହେଲେ ମଣ୍ଡା ଫାଟିଯିବ। ତ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପକଉଛି ମୁଁ। ଏ ଦେଖନ୍ତୁ, ଏବେ ମୁଁ ଏ ମଣ୍ଡାଟାକୁ ଛାଣିବା ପାଇଁ ଛାଡ଼ି ଦେଉଛି। ଏ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ସେମିତି ଆମେ ସବୁ ଗୁଡ଼ାକୁ ପଲଟେଇ ଦେବା ଏବେ। ଏ ଦେଖନ୍ତୁ।
ଏ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଲେଉଟେଇ ଦେଲି। ତ ଏବେ ଆର ସାଇଡ଼୍ଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ି ଦେଉଛି। ଏବେ ଆମର ଦି ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ ଏଟାକୁ ତେଲରୁ ବାହାର କରିଦେଉଛି। ଏଇ ଦେଖନ୍ତୁ, ମଣ୍ଡା ଗୁଡ଼ାକ ଛାଣିଲା ପରେ ସବୁ କି ସୁନ୍ଦର ଦେଖାଯାଉଛନ୍ତି ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ମଣ୍ଡା ରେସିପି, ସୁଜି ମଣ୍ଡା ରେସିପି ଗୁଡ଼ ନଡ଼ିଆ ପୁରରେ କିନି। ଆପଣଙ୍କୁ କେମିତି ଲାଗିଲା ରେସିପି ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ କିନି, ଆଉ ଘରେ ବି ନିଶ୍ଚୟ ଟ୍ରାଏ କରିବେ ଏଇଟାକୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମେ ସୁଜି ମଣ୍ଡା ତିଆରି କଲେ ଗୁଡ଼ ଆଉ ନଡ଼ିଆ ପୁରରେ କିନି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଯଦି ଏ ରେସିପିଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋତେ ବହୁତ ଇମ୍ପର୍ଟାଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ହଉ। ଆଉ ଥରେ ପୁଣି ଆଉ ଥରେ ଆଉ ଗୋଟେ ରେସିପି ସାଙ୍ଗରେ ମୁଁ ହାଜିର ହେବି। ସେତେବେଳେ ଯାଏ ନମସ୍କାର, ବାଏ ବାଏ।